ଜୟ ଜଗନ୍ନାଥ friends, welcome to Suni's Odia Kitchen. ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ଆଜି ଗୋଟେ ରେସିପି ନେଇକି ଆସିଛି, କ୍ଷୀର ପୁଡିଂ। କ୍ଷୀର ପୁଡିଂ ପାଇଁ ମୁଁ ନେଇଯାଇଛି ଗୋଟେ ପଇଡ଼। ପଇଡ଼ର ପାଣିଟା ମୁଁ ବାହାର କରିଦେଇଛି ଅଲରେଡ଼ି। ଏ ଯେ ପଇଡ଼ର ପାଣିଟା ବାହାର କରିଦେଇଛି। ଆମେ ଏଇ ପଇଡ଼ର ପାଣିଟା ଛାଣିଦେବା, କାହିଁକିନା ଏଥିରେ କ'ଣ କ'ଣ ସବୁ ମିଶିକି ରହିଛି ଛାଣିଲା ବେଳକୁ, ତାକୁ କାଟିଲା ବେଳକୁ। ମୁଁ ଏବେ ଛାଣିଦେଲି। କ୍ଷୀର ପୁଡିଂ ପାଇଁ ଆପଣ ନର୍ମାଲ ପାଣି ମଧ୍ୟ, ମୋ ଘରେ ପଇଡ଼ ପାଣି ଥିଲା, ପଇଡ଼ଟେ ଥିଲା, ସେଥିପାଇଁ ମୁଁ ସେଇ ପାଣିଟା ନେଇକି କ୍ଷୀର ପୁଡିଂ ବନଉଛି। କିନ୍ତୁ ଆପଣ ଚାହିଁଲେ ଖାଲି ପାଣିରେ ମଧ୍ୟ, ଏଇ ପଇଡ଼ ପାଣି, ମୁଁ ଏବେ ପଇଡ଼ ପାଣି ନେଇଛି, ଏଇ ଜାଗାରେ ଆପଣ ଖାଲି ପାଣି, ପ୍ଲେନ୍ ପାଣି, ଥଣ୍ଡା ପାଣି ନେଇପାରିବେ। ମୁଁ ଏଇ ପାଣିରେ ଦେଇଦେଉଛି ଅଗାର ଅଗାର ପାଉଡ଼ର ପ୍ରାୟ 1.5 ଚାମଚ। ଏଥିରେ ଆମେ ଦେଇଦେବା ଚିନି, ମିଠା ଯେମିତି ହବ ଟିକେ। ବାସ୍, ଚିନି ଆକୁ ଭଲରେ ଗୋଳିଦେବା। ଆମର ଗୋଳିବା ହେଇଗଲା। ଆମେ ଏବେ ବସେଇଦେବା ଗ୍ୟାସରେ। ଏବେ ବର୍ତ୍ତମାନ ମୁଁ ନେଇଯାଇଛି ଗୋଟେ କଡ଼େଇ, ଆମେ ଲଗେଇଦେବା ଗ୍ୟାସ୍। ଏଥିରେ ଆମେ ଏଇ ପଇଡ଼ ପାଣିଟାକୁ ଦେଇଦେବା। ଏମିତି ବି ଆମର ପଇଡ଼ ପାଣିଟା ମିଠା ହାଲକା ଥାଏ। ଆଉ ଅଳ୍ପ ଚିନି ପକେଇ ଦେଇଛି। ଏଟାକୁ ଆମେ ଫୁଟିବା ପାଇଁ ଛାଡ଼ିବା। ଆମେ ଏଇ ପଇଡ଼ ପାଣିଟାକୁ ଫୁଟିଲା ଯାଏଁ ଛାଡ଼ିବା। ଫୁଟିଲେ ଆମର ଅଗାର ଅଗାର ପାଉଡ଼ର ଦେଇଦେଇଛି, ସେଥିରେ ଆମର ବହଳାଟା ଆସିଯିବ। ଏଇ ପୁଡିଂଟା ବହୁତ ଖାଇବା ପାଇଁ ଦମଦାର ଟେଷ୍ଟ, ବଢ଼ିଆ ଲାଗିବ। ଖରାଦିନେ ଫ୍ରିଜରେ ଥଣ୍ଡା କରିକି ଖାଇଲେ ବଢ଼ିଆ ଲାଗିବ, ଟେଷ୍ଟ ବି, ନରମ ବି। ଆମର ପଇଡ଼ ପାଣିଟା ଫୁଟିଗଲାଣି। ଆମେ ବର୍ତ୍ତମାନ ଗ୍ୟାସଟାକୁ ବନ୍ଦ କରିଦେବା। ବନ୍ଦ କରିକି ଆମେ ଗୋଟେ ମାନେ ଜାଗାକୁ ଢାଳିଦେବା। ସାଙ୍ଗେ ସାଙ୍ଗେ ଢାଳିବାକୁ ପଡ଼ିବ, ନହେଲେ ଏଇ କରେଇରେ ସେଟ୍ ହେଇଯିବ, ଟାଣ ହେଇଯିବ। ଏଇଟା ଟିକେ ନର୍ମାଲ ଥଣ୍ଡା ହେଇ ଆସିବା ପରେ ଆମେ ଫ୍ରିଜରେ ପ୍ରାୟ 10ରୁ 15 ମିନିଟ୍ ରଖିଦେବା। 10ରୁ 15 ମିନିଟ୍ ରଖିଦେଲେ ଆମର ସେଟ୍ ହେଇଯିବ, ପୁରା ବସିଯିବ। ତାପରେ ଆମେ କାଟିବା। ଆମର ସେଇଟା ପଇଡ଼ ପାଣିଟା ଫ୍ରିଜରେ ରଖିଦେଲେ। ଏବେ ମୁଁ ଦେଇଦେଉଛି କ୍ଷୀର ହାଫ୍ ଲିଟର। ଏବେ ବର୍ତ୍ତମାନ ଗ୍ୟାସକୁ ଲଗେଇଦେବା। ଆମର ଇଆଡ଼େ କ୍ଷୀରଟା ଫୁଟିବା ଭିତରେ ଆମେ କ'ଣ କରିବା ନା, ଆଉ ଗୋଟେ ଷ୍ଟେପ୍ କରିବା। ଆମେ ନେଇଯିବା କର୍ଣ୍ଣଫ୍ଲାୱାର। ଆମର ସିଆଡ଼େ ଉଷୁମ ହେଇଗଲାଣି କ୍ଷୀରଟା। ମୁଁ ବର୍ତ୍ତମାନ କ୍ଷୀରରେ ଅମୁଲ 2 ଚାମଚ, ଆପଣ ଚାହିଁଲେ ପକାଇ ପାରିବେ, ନ ବି ପକାଇ ପାରିବେ, ଅମୁଲ ଦେବା କୌଣସି ଦରକାର ନାହିଁ। କ୍ଷୀରଟା ଟିକିଏ ମୋଟା ହେଲା ପର୍ଯ୍ୟନ୍ତ ଫୁଟେଇବେ।
ମୁଁ ବେଶୀ ଫୁଟେଇବିନି, ସେଥିପାଇଁ ମୋଟା ହେବା ପାଇଁ ମୁଁ ଅମୁଲ 2 ଚାମଚ 3 ଚାମଚ ପକାଉଛି, ଟେଷ୍ଟଟା ବି ବଢ଼ିବ। ଏଟାରେ ଆମେ କର୍ଣ୍ଣଫ୍ଲାୱାର ନେଇଗଲେ। ପୁଣି ମୁଁ ନେବି ଅଗାର ପାଉଡ଼ର, ଆଗାର ପାଉଡ଼ର 1 ଚାମଚ ଦେଲେ ହେଇଯିବ, କାହିଁକିନା ଆମେ କର୍ଣ୍ଣଫ୍ଲାୱାର ନେଇଛେ। ଆମେ ଏଇଟାରେ ଥଣ୍ଡା ପାଣି ନର୍ମାଲ ଯେଟା ସେ ପାଣିରେ ଗୋଳେଇଦେବା ଭଲ ଭାବେ। ଚାହିଁଲେ ଆପଣ କ୍ଷୀରରେ ବି ଗୋଳେଇ ପାରିବେ, କିନ୍ତୁ ଗରମ କ୍ଷୀରରେ ନାହିଁ, ଥଣ୍ଡା କ୍ଷୀରରେ। କ୍ଷୀରରେ ମୁଁ ଗୋଳି ପାରିଲିନି, ଯେହେତୁ ମୁଁ ପକେଇ ଦେଇଥିଲି, କ୍ଷୀରଟା ଅଲରେଡ଼ି ଗରମ ହେଇଯାଇଥିଲା, ତ ମୁଁ ସେଥିପାଇଁ ପାଣିରେ ଗୋଳୁଛି। ଭଲ ଭାବେ ଗୋଳିବା, ଯେମିତି ଗୋଟା ରହିବନି। ମୁଁ ଏଇଟାରେ ଦେଇଦେଉଛି ଷ୍ଟ୍ରବେରୀ ଫ୍ଲେଭର, ଷ୍ଟ୍ରବେରୀ ଏସେନ୍ସ ଏଇଟା ଦେଉଛି ଷ୍ଟ୍ରବେରୀ ଫ୍ଲେଭରଟା ଆସିବାକୁ। ଆପଣ ଚାହିଁଲେ ଯେକୌଣସି ଫ୍ଲେଭର ଦେଇପାରିବେ, କାହିଁକିନା ମୁଁ ଷ୍ଟ୍ରବେରୀ ଫ୍ଲେଭରଟା ଦେଲି ଏଥିପାଇଁ, ଯେଉଁଥିପାଇଁ କି ମୁଁ ଟିକେ ପୁଡ଼ିଂଟା କଲର୍ କରିବାକୁ ଚାହୁଁଛି। କଲର୍ ପାଇଁ ମୁଁ କଲର୍ ନ ଦେଇକି ମୋ ପାଖେ ଥିଲା ବିଟ୍ ରୁଟ୍, ତ ବିଟ୍ ରୁଟ୍ଟା ଟିକେ ହାଫ୍ ପଟେ ମୁଁ ଗ୍ରାଇଣ୍ଡିଙ୍ଗ କରିକି ତାର କଲର୍ ପାଇଁ ନେଇଯାଉଛି। ଫୁଡ଼୍ କଲର୍ ତ ଏମିତି ଚାହିଁଲେ ଦେଇପାରିବେ ଆପଣମାନେ, ଯଦି ପାଖରେ ବିଟ୍ ରୁଟ୍ଟା ଅଛି ତାହେଲେ ଆପଣ କଲର୍ ଦେବା କୌଣସି ଦରକାର ନାହିଁ। କଲର୍ ଗୁଡ଼ାକ ବି ବେଶୀ ଖାଇବାଟା ଭଲ ବି ନାହିଁ, କିନ୍ତୁ ନଥିଲେ କ'ଣ କରିବା, କଲର୍ ତ ଦେବାକୁ ପଡ଼ିବ। ତ ସେଥିପାଇଁ ବିଟ୍ ରୁଟ୍ଟା ଲାଲ, ସେଥିପାଇଁ ମୁଁ ଦେଇଛି ଷ୍ଟ୍ରବେରୀ ଏସେନ୍ସଟା। ଏଇଟା ମୁଁ ଟିକେ ଛାଣିଦେବି, କାହିଁକିନା ତାର ବିଟ୍ର ଟିକେ ଟିକେ ପାର୍ଟସ୍ ଯଦି ପଡ଼ିଯାଇଥିବ ଆମର ପୁଡ଼ିଂଟା ଅସୁନ୍ଦରିଆ ହେଇଯିବ। ଆମର ଏଇଟା ସେଟ୍ ହେଇଗଲା, ଫ୍ରିଜରେ 10 ମିନିଟ୍ ରଖିଦେଲି। ଆମେ ଏଇବାରେ କାଟିଦେବା। ପିସ୍ ପିସ୍ କରିକି କାଟିଦେବା। ଆପଣଙ୍କ ପାଖରେ ଯଦି ପ୍ଲେଟ୍ ଭଲ ଭାବେ ଥିବ, ମୋ ପାଖେ ନଥିଲା ସେଥିପାଇଁ ଆଲୁମିନିୟମରେ ପକେଇଦେଲି। ଛୋଟ ଛୋଟ ପିସ୍ କରିକି କାଟିଦେବେ। ଆମର କଟା ହେଇଗଲା। ଏବାରେ ଆମେ ଆକୁ ବାହାର କରିଦେବା, ଏମିତି ପିସ୍ ପିସ୍ କରିକି, ଏମିତି ତଳକୁ ଲଗେଇକି ଏମିତି ଟିକେ ଉପରକୁ ଟାଣିଦେଲେ ସେ ବାହାରି ପଡ଼ିବ। ବାସ୍ ହେଇଗଲା, ପୁରା ବରଫ ଗୋଟା ଭଳିଆ ହେଇଗଲା। ଏଇଟା ଟିକେ ବଡ଼ ଅଛି, ବୁଝିପାରିଲିନି। ବାସ୍, ଏବାରେ ଆମର କ୍ଷୀରଟା ଫୁଟିବ। ଆମେ ଏଇଟା ଫୁଟିବା ପାଇଁ ଛାଡ଼ିବା। ଆମର ସେଇଟା ପଇଡ଼ର ପୁଡ଼ିଂଟା ଆମର ସେଟ୍ ହେଇନଥିଲା ବୋଲି ମୁଁ କ୍ଷୀରଟା ବନ୍ଦ କରିଦେଇଥିଲି, ନହେଲେ ଏଇଟା ବି ସେଟ୍ ହେଇଯିବ। ସେଇଟା ଯଦି ସେଟ୍ ହେଇନଥିବ, ଏଇଟା ହେଲେ ଆଉ ମାନେ ସୁବିଧାଟା ହେବନି। ସେଥିପାଇଁ ସେଇଟା ସେଟ୍ ହେଲା ପରେ ଏଇଟା ଆଉ ଥରେ ଗ୍ୟାସଟାକୁ ଲଗେଇଲି। ଆମର ପୁଡ଼ିଂଟା ଏଥିରେ ଦେବା, ସେଥିପାଇଁ ମୁଁ ଏଇଟାରେ ଟିକେ ଘିଅ ଲଗେଇ ଦେଉଛି। ଘିଅ କିମ୍ବା ତେଲ ହେଲେ ଚଳିବ, ମୁଁ ଘିଅ ଦେଇଦେଇଛି। ଏଟାକୁ ଭଲ ଭାବେ ଚାରିପଟକୁ ଲଗେଇଦେବା, ତାହେଲେ ଭଲ ଭାବେ ବାହାରି ପଡ଼ିବ। ମୁଁ ଏଇଟାରେ ସବୁ ଯାକ ଢାଳିଦେଲି। ଆମେ ଏଥିରେ ପୁଡ଼ିଂଟା ପକେଇବା ନା, ସେଥିପାଇଁ ମୁଁ ଏଥିରେ ସବୁ ଯାକ ଢାଳିଦେଲି। ଆମେ ଷ୍ଟେପ୍ରେ କ'ଣ କରିବା ନା, ଟିକିଏ ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ଚିନି, ବାସ୍ ଆମର ଫୁଟିଗଲାଣି। ଆମର ଏବେ ପକେଇଦେବା କର୍ଣ୍ଣଫ୍ଲାୱାର ଆଉ ଅଗର ଆଗର ପାଉଡ଼ର ଯେଉଁ ଗୋଳିକି ରଖିଥିଲେ ସେଇଟା ପକେଇଦେବା। ଏଇ ଷ୍ଟେପରେ ଆମେ ପକେଇଦେବା ଟିକେ ଲାଲ ହେବା ପାଇଁ ବିଟ୍ ରୁଟ୍ର କଲର୍। ଭଲ ଭାବେ ଘାଣ୍ଟି ଆମର ଭଲ ଭାବେ ଗୋଳି ହେଇଗଲା କଲର୍ଟା। ଆପଣ ଯେକୌଣସି କଲର୍ ଏଥିରେ ଦେଇପାରିବେ। ବେଶୀ ଆମେ ଏଇଟା ଫୁଟେଇବାର ନାହିଁ, କାହିଁକିନା ଆମର ଆଗର ଆଗର ପାଉଡ଼ର ପଡ଼ିଛି। ବେଶୀ ଫୁଟେଇଲେ ବେଶୀ ସେଟ୍ ହେଇଯିବ କରେଇ ଭିତରେ। ଆମେ ଏବେ ହେଇଗଲା, ଢାଳିଦେବା। ଜାଗାଟାକୁ ଢାଳିଦେବା। ଆମେ ଏଇଟାକୁ ଟିକେ ଘାଣ୍ଟି ଦେବା। ଟିକେ ସମାନ କରିଦେବା। ଆମର ଏଇଟା ନର୍ମାଲ ଥଣ୍ଡା ହେବା ପରେ ତାପରେ ଆମେ ଫ୍ରିଜରେ ପ୍ରାୟ ଅଧଘଣ୍ଟେ ପାଇଁ, ଅଧଘଣ୍ଟେ ଘଣ୍ଟାଟେ ପାଇଁ ଭରି କରିଦେବା ନର୍ମାଲ ଥଣ୍ଡାରେ। ଆମେ ତାହେଲେ ଥଣ୍ଡା ହେଇ ଆସିଲାଣି, ଆମର ଏବେ ଫ୍ରିଜରେ ନେଇକି ରଖିଦେବା। ତାପରେ ଘଣ୍ଟାଟେ ପରେ ପୁଣି ଦେଖେଇବି। ଆମର ପୁଡ଼ିଂଟା ସେଟ୍ ହେଇଯାଇଛି, ଦେଖିପାରୁଥିବେ। ଆମେ ଏବାରେ ଚାରିପଟୁ ଟିକିଏ ହାତରେ ଟାଣି ଟାଣିକି ଟିକେ ଛଡ଼େଇ ଦେବା। ଆମେ ଗୋଟେ ପ୍ଲେଟ୍କୁ ନେଇଯିବା। ଫ୍ରେଣ୍ଡସ୍, ଏବେ ଆମର ପୁଡିଂ କମ୍ପ୍ଲିଟ୍। କେମିତି ହେଇଛି ସାଙ୍ଗମାନେ? ମୋତେ ତ ବହୁତ ସୁନ୍ଦର ଲାଗୁଛି। ଆପଣଙ୍କୁ କେମିତି ହେଇଛି, କେମିତି ଲାଗୁଛି? ଯଦି ଭଲ ଲାଗିଥାଏ ଏହିଭଳି ଆପଣଙ୍କ ଘରେ ବନେଇକି ଖାଆନ୍ତୁ, ଘର ଲୋକଙ୍କୁ ଖୁଆନ୍ତୁ। କେମିତି ହେଲା? ଯଦି ଭଲ ଲାଗୁଥାଏ ଲାଇକ୍, ସେୟାର, ସବସ୍କ୍ରାଇବ୍, ତଳେ ବେଲ୍ ଘଣ୍ଟିକି ଦବାଇବାକୁ ଜମାରୁ ଭୁଲିବେନି। ରହୁଛି, ପୁଣି ନେକ୍ସଟ ଭିଡ଼ିଓ ନେକ୍ସଟ ରେସିପି ନେଇ ପୁଣି ଥରେ ହାଜିରି ହେବି ପରବର୍ତ୍ତୀ ସମୟରେ। ରହୁଛି, ଜୟ ଜଗନ୍ନାଥ, ଟାଟା।